ଯଦି ଜାମ୍ମୁ କାଶ୍ମୀର ଯାଇପାରୁନାହାନ୍ତି, ଜାମୁ କୋଣ ଆସନ୍ତୁ, ମାଙ୍କୁ ଦର୍ଶନ କରିବେ।
ନିହାତି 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 ଏଠିକୁ ଆସନ୍ତୁ, ବଢ଼ିଆ ବଢ଼ିଆ ଲାଗିବ ଆପଣଙ୍କୁ ଦର୍ଶନ କରିବା ପାଇଁ। ଗୋଟେ ପାହାଡ଼ର ଟପ୍ରେ ଅଛି ମାଆଙ୍କ ମନ୍ଦିର। ଏଇଠୁ ଦେଖିପାରୁଥିବେ ତ, ଏଠୁ ସାମ୍ନାରେ ଦେଖିପାରୁଥିବେ, ଏପଟୁ ଆସିବେ, ଏଇଟା ହେଉଛି ଏକ୍ଜିଟ୍ ଗେଟ୍ ଏପଟେ ଅଛି। ଏପଟେ
କି ମା ବିଷ୍ଣୁ ଦେବୀଙ୍କର ଟେମ୍ପଲ୍ ତିଆରି ହେଇଛି। ଏଇ ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ ବର୍ତ୍ତମାନ ଆମେ ଯାଉଛୁ ନୟାଗଡ଼, ନୟାଗଡ଼ର ମା ବିଷ୍ଣୁଦେବୀ ଟେମ୍ପଲକୁ। ଆସ୍କାରୁ ମା ବିଷ୍ଣୁଦେବୀ ଟେମ୍ପଲ ନୟାଗଡ଼ 73 କିଲୋମିଟର ଦୂର। ତ ବର୍ତ୍ତମାନ ଆମେ ଅଛୁ, ଆମେ ବର୍ତ୍ତମାନ ବୁଗୁଡ଼ା ଜଷ୍ଟ କ୍ରସ୍ କଲୁ, ବାଘୁଆ ଡ୍ୟାମ୍, ବୁଗୁଡ଼ାର ବାଘୁଆ ଡ୍ୟାମ୍ ଜଷ୍ଟ କ୍ରସ୍ କଲୁ। ଆଗରେ ଯାଉଛନ୍ତି ମନୋଜ ଭାଇ। ତ ଆଜି ଗୋଟେ ଲଙ୍ଗ୍ ରାଇଡ଼୍ ଗୋଟେ ଯାଉଛୁ। ମନୋଜ ଭାଇ ମୋ ସହିତ ଅଛନ୍ତି। ମନୋଜ ଭାଇ ଆଗରେ ପଳେଇଲେଣି। ଏପଟର ଭାଇ ରାସ୍ତା ବହୁତ ବଢ଼ିଆ ଅଛି ଏପଟେ। ଆମେ ବର୍ତ୍ତମାନ ଜଷ୍ଟ ଏବେ ବାଘୁଆ ଡ୍ୟାମ୍ କ୍ରସ୍ କଲୁ। ଯଦି ଆପଣ ଏହି ଲାଇନ୍ର ମୁଁ ମା ଶାଙ୍କୁଳିଆ ଟେମ୍ପଲର ଭିଡ଼ିଓ, ବୁଦ୍ଧଖୋଲର ଭିଡ଼ିଓ ଆଉ କାଷ୍ଠ କୋଣାର୍କ ଆମର ଯେଉଁ ଅଛି ବିରଞ୍ଚି ନାରାୟଣ ଟେମ୍ପଲ, ସେଠାର ତାର ମଧ୍ୟ ଭିଡ଼ିଓ ରହିଛି, ଅଛି ମୋ ପାଖରେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଅଛି। ଯଦି ଆପଣ ଦେଖିନାହାନ୍ତି, ମୁଁ ଇନ୍ ସ୍କ୍ରିନ୍ କିମ୍ବା I ବଟନ୍ରେ ଦେଇଦେବି। ଆଜି ଆମେ ଯାଉଛୁ ନୟାଗଡ଼ର ମା ବିଷ୍ଣୁଦେବୀଙ୍କ ଟେମ୍ପଲ ଯାଉଛୁ ଆଉ ଶ୍ରୀରାମଙ୍କ ମନ୍ଦିର ସେଠିକି ମଧ୍ୟ ଯିବୁ। ଯଦି ଟାଇମ୍ ହେବ କଣ୍ଟିଲୋ ନୀଳମାଧବ ଟେମ୍ପଲ ମଧ୍ୟ ଯିବୁ। ତ ମୋର ମାଇକ୍ ଖରାପ ଥିଲା, ସେଥିପାଇଁ ମୋତେ ବାବନପୁରରେ ମାନେ ମୁଁ ଏପର୍ଯ୍ୟନ୍ତ ମାନେ ଭିଡ଼ିଓ କିଛି ବି କରିନଥିଲି। ଜୟ ବଜରଙ୍ଗବଲି। ଭାଇ, ଏପଟେ ପାତି ମାଙ୍କଡ଼ ଅଛନ୍ତି, ଦେଖିପାରୁଥିବେ। ସେଫଲି ଯିବାକୁ ପଡ଼ିବ ମୋତେ, ଧୀରେ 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 ଧୀରେ। ତ ମୋର ମାଇକ୍ ଖରାପ ଥିଲା, ସେଥିପାଇଁ ମୁଁ ମାଇକ୍ ମାନେ ମାଇକ୍ ତ ମୋ ପାଖରେ ନାହିଁ, ସେଥିପାଇଁ କ'ଣ କଲି ନା, ତ ମୁଁ ଇୟରଫୋନ୍ ଗୋଟେ କିଣିଲି। ଇୟରଫୋନ୍ର ମାଧ୍ୟମରେ ବର୍ତ୍ତମାନ ମୁଁ ଭିଡ଼ିଓ କରୁଛି। ସାଉଣ୍ଡ ପାଇଁ ବି ଠିକ୍ଠାକ୍ ହେଉଛି ରେକର୍ଡ଼ିଂ। ଓଡ଼ଗାଁ 13 କିଲୋମିଟର ରହିଲା, ବେଲଗୁଣ୍ଠା 36 କିଲୋମିଟର, ନୟାଗଡ଼ 48 ଆହୁରି ଅଛି। ଏଠି ଦେଖିପାରୁଥିବେ ଭଞ୍ଜନଗର ମୋର ଲେଫ୍ଟ ସାଇଡ଼୍ 43 କିଲୋମିଟର, ଭୁବନେଶ୍ୱର 129 କିଲୋମିଟର। ବଢ଼ିଆ ଅଛି, ଦି ସାଇଡ଼୍ ବଢ଼ିଆ ଅଛି। ପୁରା ନୟାଗଡ଼ ଭିତରେ ଏଣ୍ଟ୍ରି କରିଦେଲେଣି।
ପହଡ଼ ପଡ଼ିଯିବ ବୋଲି କହୁଛନ୍ତି, ଯଦି ପଡ଼ିଗଲା ବେଲେ ଆଉ ଦର୍ଶନ କରିପାରିବେନି।
କୋଉଠି ଯେ ବିଷ୍ଣୁଦେବୀ ଟେମ୍ପଲରେ? ହଁ।
ସେଇଟା ହଉଛି ଜାମୁକଣା, ଯିବା ଆଉ।
ହୁଁ, ହଉ ଚାଲ ଦେଖିବା, ନହେଲେ କ'ଣ କରିବା। ତ ବର୍ତ୍ତମାନ ଆମେ ଏବେ ପୁରା ନୟାଗଡ଼ ଭିତରେ ଏଣ୍ଟ୍ରି କରିସାରିଲୁଣି। ଦେଖିପାରୁଥିବେ ଦି ସାଇଡ଼୍ରେ ପୁରା ଘଞ୍ଚ ଜଙ୍ଗଲ ଭଳିଆ ଦେଖାଯାଉଛି। ତ ଏଠି ଟିକେ ବ୍ରେକ୍ ଥିଲା, ଏଠୁ କଣ୍ଟିନ୍ୟୁ କରିବୁ ରାଇଡ଼୍କୁ। ଚାଲ। ଆମେ ସକାଳୁ ସକାଳୁ ବାହାରିଥିଲୁ, ତଥାପି ଆମେ ଆସ୍କାରେ ପହଞ୍ଚିଲା ବେଳେ 8ଟା ଅଧେ ହେଇଗଲାଣି। ଏବେ ବହୁତ ଟାଇମ୍ ହେଲାଣି, ତ ମେ ବି ପହଡ଼ ପଡ଼ିଯାଇପାରେ, ତ ଆମେ ଭଗବାନଙ୍କୁ ଦର୍ଶନ କରିପାରିବୁ ନାହିଁ। ଏପଟେ ପୁରା ମାନେ ଦି ସାଇଡ଼୍ ପୁରା ଗଛ, ପୁରା ଘଞ୍ଚ ଜଙ୍ଗଲ ଭଳିଆ ଦେଖାଯାଉଛି। ବଢ଼ିଆ ଛାଇ ପଡ଼ୁଛି, ମାନେ ଗରମ ମାନେ ଖରାର କିଛି ବି ସେତେଟା ମାନେ ପ୍ରଭାବ ପଡ଼ୁ, ନର୍ମାଲ ମାନେ ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି ରାଇଡ଼୍ କରିବା ପାଇଁ ବଢ଼ିଆ, ମାନେ ଏପଟେ ରାଇଡ଼୍ କରିବା ପାଇଁ ବଢ଼ିଆ, ବହୁତ ଭଲ ଲାଗୁଛି। ହଁ, ମାନେ ଏବେ ଖୋଲା ଥିବ ତ? ଏଇଠୁ କେତେ କିଲୋମିଟର ଆଉ ରହିଲା? ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଏଇଟା ହେଉଛି ଓଡ଼ଗାଁ। ତ ଏଇଟା ଦେଖିପାରୁଥିବେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଓଡ଼ଗାଁ। ତ ଆମେ ରଘୁନାଥ ମନ୍ଦିରରେ ଆମେ ଏଠି ପହଞ୍ଚିଲୁ।
ଏଇଠୁ ଆହୁରି ଆମକୁ ଆଗକୁ ଯିବାକୁ ପଡ଼ିବ। ମନୋଜ ଭାଇ, ଏଇଠୁ ଆଉ କେତେ କିଲୋମିଟର ରହିଲା? ହଁ, 13 କିଲୋମିଟର। ଏଠୁ ଆମକୁ ଆହୁରି 13 କିଲୋମିଟର ଯିବାକୁ ପଡ଼ିବ। କୁଆଡ଼େ ଗଲେ, କୁଆଡ଼େ ଗଲେ? ଏଠୁ ଦେଖିପାରୁଥିବେ ମାଆଙ୍କର ପୋଷ୍ଟର ଲାଗିଛି, ମା ବୈଷ୍ଣୋ ଦେବୀ ଟେମ୍ପଲକୁ ଯିବାକୁ ରାସ୍ତା। ତ ବର୍ତ୍ତମାନ ପହଞ୍ଚିଗଲୁ। ଏ ଟେମ୍ପଲଟା ଯେଉଁ ହେଇଛି ପାହାଡ଼ ଉପରେ ହିଁ ହେଇଛି। ଆହୁରି ଆଗକୁ ଯିବାକୁ ପଡ଼ିବ ଆମକୁ। ଜଗତଜନନୀ ମା ବୈଷ୍ଣୋ ଦେବୀ ସ୍ଥାନ ଜମ୍ମୁ କଣ। ଏ ଗାଁର ନାଁ ହେଉଛି ଜାମୁକଣ, ଯେଉଁଟାକି ମା ବୈଷ୍ଣୋ ଦେବୀଙ୍କର ଟେମ୍ପଲ ତିଆରି ହେଇଛି। ଏଇ ତ ସେ ମା ହଠାତ୍ ସାମ୍ନାକୁ ପଳେଇ ଆସିଲେ, ତ ପୁରା ମନୋଜ ଭାଇଙ୍କ ଗାଡ଼ି ଲାଗିଯାଇଥାନ୍ତା। ହେଇଗଲାଣି, 40% ଅଛି ମୋ ବ୍ୟାଟେରୀ, ମୋର ଗୋଟେ ହିଁ ବ୍ୟାଟେରୀ ଅଛି। ତ ମନୋଜ ଭାଇଙ୍କର ପାୱାର ବ୍ୟାଙ୍କ ଅଛି, ସେଥିରେ ମୋତେ ଚାର୍ଜ କରିବାକୁ ପଡ଼ିବ ମୋ କ୍ୟାମେରାକୁ, କ୍ୟାମେରାର ବ୍ୟାଟେରୀକୁ। ତ ଏମିତି ଲାଗୁଛି ମାନେ ଘାଟି ଏରିଆ ଟାଇପ୍ର କିଛି ଲାଗୁଛି, ଫିଲ୍ ହେଉଛି ସେଭଳି। ସେତେବେଳେ କିନ୍ତୁ ଘାଟି ଏରିଆ ନୁହଁ, ପୁରା ଘଞ୍ଚ ଜଙ୍ଗଲ ଚାରିଆଡ଼େ। ସାମ୍ନାରେ ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲ ଅଛି। ଏମିତି ମାନେ ଅଫରୋଡ଼ିଂ ଆପଣଙ୍କୁ ଯିବାକୁ ପଡ଼ିବ। ରାସ୍ତା ହେଇନି ଠିକ୍ସେ, କାମ ଲାଗିଛି, ମେ ବି କାମ ଲାଗିବ ଆଗକୁ। ଏବେ ମାଆଙ୍କର ପୀଠରେ ମାନେ ଜଷ୍ଟ ନୂଆ ନୂଆ ଓପେନ୍ ହେଇଛି, ସେଥିପାଇଁ ଟିକେ ଭିଡ଼ ରହିଛି। ଲୋକ ଆସୁଛନ୍ତି ମାନେ ମାଆଙ୍କ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ମୋ ସାମ୍ନାରେ ଗୋଟେ ଅଟୋ ଯାଉଛି, ଆଉ ବହୁତ ବାଇକ୍ ଯିବା ଆସିବା କରୁଛନ୍ତି। ମେ ବି ଭିଡ଼ ଥାଇପାରେ ମନ୍ଦିରରେ। ଅଧିକାଂଶ ଲୋକ ଯେହେତୁ ଏବେ ଟାଇମ୍ ଅଧିକ ହେଲାଣି, ତ ଭଗବାନଙ୍କୁ ମାଆଙ୍କୁ ଦର୍ଶନ କରି ରିଟର୍ଣ୍ଣ ହେଲେଣି। ଦେଖିପାରୁଥିବେ କାର୍ ମଧ୍ୟ ଇଆଡ଼େ ଆସୁଛି। ଦେଖିପାରୁଥିବେ ମାଆଙ୍କ ମନ୍ଦିର ପାଖକୁ ଆମେ ପହଞ୍ଚିଗଲୁ। ପାର୍କିଂ ଏରିଆ କିଛି କରିଛନ୍ତି, ଚାରିଆଡ଼େ ଲେଖା ହେଇଛି ଆପଣ CCTV ନଜର ଅଛନ୍ତି। ବହୁତ ଭିଡ଼ ରହିଛି ଭାଇ, ବହୁତ ଭିଡ଼ ରହିଛି।
ତ ବର୍ତ୍ତମାନ ଆଉ 10-20 ମିନିଟ୍ ପରେ ପହଡ଼ ପଡ଼ିଯିବ, ସେଥିପାଇଁ ଟିକେ ଯାଇକି ଜଲ୍ଦି ଜଲ୍ଦି ମା ଦର୍ଶନ କରିବୁ ଆମେ। ଦେଖିପାରୁଥିବେ ଆହୁରି ଲୋକ ମଧ୍ୟ ଆସୁଛନ୍ତି ଭାଇ। ତ ଏପଟେ ଦେଖିପାରୁଥିବେ ଏଗୁଡ଼ା ସବୁ ମାନେ ଯଜ୍ଞ ହେଇଥିଲା, ଆଉ ଏଠି ପ୍ରଭୁ ହନୁମାନଙ୍କର ଗୋଟେ ଷ୍ଟାଚୁ ଅଛି।
ଦେଖିପାରୁଥିବେ ଆମେ ବର୍ତ୍ତମାନ ପହଞ୍ଚିଗଲୁ ମନ୍ଦିରର ମେନ୍ ଗେଟ୍ ସାମ୍ନାରେ। ଏଠି ପିଇବା ପାଣିର ମଧ୍ୟ ସୁବିଧା ରହିଛି।
ତ ଆମର ତ ଅଶୌଚ ଅଛି, ସେଥିପାଇଁ ମନୋଜ ଭାଇ ହିଁ ଯିବେ ମନ୍ଦିର ଭିତରକୁ, ଆପଣଙ୍କୁ ଦେଖିକି ଆଣିବେ। ମୁଁ ଭଏସ୍ ଓଭର୍ କରିବାକୁ ପଡ଼ିବ ମୋତେ ପୁରା ରେକର୍ଡ଼ିଂ କରି। ଯିବ ଏବେ?
ହଁ, ଯାଇ ପଳେଇ ଆସିବୁ, ଆମେ ଯାଇ ପଳେଇ ଆସୁ, ଗେଟ୍ ବନ୍ଦ ହେଇଛି ବୋଲି କହୁଛନ୍ତି।
ହଁ, ମୁଁ ହେଲମେଟ୍ ଯା ଧରୁଛି, ଯାଅ ଦେଖି ଆସ।
ପହଡ଼ ବସ୍ତ ନହେଲେ।
ହଁ, ଏପଟେ ହଁ।
ଏଇଠିଆ ବସ୍ତ, ଆମେ ଏବେ ଯାଇ ଖାଲି ଏକା ଯାଇ ସେ ଭିତରେ କାନି ଆଉଛୁ ହେଲା।
ହଁ। ହଉ ଯାଅ। ଏପଟେ ମନ୍ଦିରକୁ ଯିବାକୁ ରାସ୍ତା ଅଛି, ଆଉ ମନ୍ଦିର ଭିତରେ ଫଟୋ ଉଠାଇବା କିମ୍ବା ଭିଡ଼ିଓଗ୍ରାଫି ପାଇଁ ମନା କରିଛନ୍ତି। ଜୋରିମାନା ଯଦିଓ ଆପଣ କରୁଛନ୍ତି ଭିଡ଼ିଓ କିମ୍ବା ଫଟୋଗ୍ରାଫି, ତାହେଲେ ଆପଣଙ୍କୁ 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତ ଏପଟେ ଦେଖିପାରୁଥିବେ ମାତାରାଣୀଙ୍କର ଗୋଟେ ମୂର୍ତ୍ତି ଅଛି, ବହୁତ ସୁନ୍ଦର ହେଇଛି ପୁରା। ଆଉ ଏପଟେ ଯାତ୍ରୀଙ୍କ ବିଶ୍ରାମ ନିମନ୍ତେ ଏପଟେ ଗୋଟେ ବହୁତ ବଢ଼ିଆ ଗୋଟେ ହଲ୍ ହେଇଛି। ଏପଟେ ଦେଖିପାରୁଥିବେ ପୁରା ସେଇଠୁ ସେପଟେ ଆସିଲୁ ଆମେ। ଏପଟେ ଏଇଟା ହେଉଛି ପାର୍କିଂ ଜୋନ୍ଟା ପୁରା। ତାପରେ ମନ୍ଦିରକୁ ଆସିବା ପାଇଁ ଏପଟେ ଏମିତି ଅଛି, ପୁରା ଗୋଟେ ପାହାଡ଼ର ଟପ୍ରେ ଅଛି ମାଆଙ୍କ ମନ୍ଦିର। ଏଇଠୁ ଦେଖିପାରୁଥିବେ ଯେଉଁ ଅଛି ଏଇଟା ଗୁମ୍ଫା ଟାଇପ୍ର କିଛି ଅଛି। ଗୁମ୍ଫା ଭିତରେ ଭିତରେ ଯାଇକି ମାଆଙ୍କ ମନ୍ଦିରକୁ ଯାଇପାରିବେ ଆପଣ। ଏଇଟା ତ ଏଠୁ ସାମ୍ନାରେ ଦେଖିପାରୁଥିବେ, ଏପଟୁ ଆସିବେ, ଏଇଟା ହେଉଛି ଏକ୍ଜିଟ୍।
ଗେଟ୍ ଏପଟେ ଅଛି। ଏପଟେ ସାମ୍ନାରେ ଦେଖିପାରୁଥିବେ ମାଆଙ୍କର ମୂର୍ତ୍ତି ବଢ଼ିଆ ଗୋଟେ ଅଛି। ତାପରେ ଏପଟେ ଆଗକୁ ସାମ୍ନାରେ ଏଣ୍ଟ୍ରି ହେଉଛନ୍ତି। ତ ବର୍ତ୍ତମାନ ଆମେ ଏବେ ମାଆଙ୍କୁ ଦର୍ଶନ କରି ପୁରା ତଳକୁ ପଳେଇ ଆସିଲୁଣି। ତ ଦେଖିପାରୁଥିବେ ମନୋଜ ଭାଇ, କେମିତି ଲାଗିଲା ମନ୍ଦିର?
ବହୁତ ବଢ଼ିଆ ଲାଗିଲା ଭାଇ ମନ୍ଦିର।
ବହୁତ ବଢ଼ିଆ ଅଛି। ପାଣିର ମଧ୍ୟ ସୁବିଧା ଅଛି, ଶୌଚାଳୟ ମଧ୍ୟ ଅଛି।
ଏବେ ଯେହେତୁ ନୂଆ ନୂଆ ହେଇଛି, ସବୁ ସୁବିଧା ବହୁତ ବଢ଼ିଆ ଅଛି। ଖାଲି କ'ଣ ରାସ୍ତା ଗୋଟେ 2 କିଲୋମିଟର ଖଣ୍ଡେ ଖରାପ ଅଛି। ମେଇନ୍ ରାସ୍ତାରୁ ଭିତରକୁ ଆସିବା ରାସ୍ତା ଟିକେ ଖରାପ ଅଛି।
ରାସ୍ତା ଖରାପ ଅଛି। ତାପରେ ଆଉ କ୍ୟାମେରା ଭିତରକୁ ଏଲାଉ କରୁନାହାନ୍ତି। ଯେଉଁ ମାଆଙ୍କର ଯୋଉଟେ ଯେଉଁ ଗର୍ଭଗୃହ, ମା ଯୋଉଠି ଅଛନ୍ତି, ମାଆଙ୍କର ମନ୍ଦିର, କ୍ୟାମେରା ଏଲାଉ ନାହିଁ।
ହଁ, ସେ ଭିତରକୁ କ୍ୟାମେରା ଛାଡ଼ୁନାହାନ୍ତି।
ଆଉ ଯଦି ଆପଣ ଫଟୋ କିମ୍ବା ଭିଡ଼ିଓଗ୍ରାଫି କରୁଛନ୍ତି, ତାପରେ ଆପଣଙ୍କୁ 2000 ଟଙ୍କା ଦେଇପାରିବେ, ହଁ, ଦେବାକୁ ପଡ଼ିବ।
ଦେବାକୁ ପଡ଼ିବ। ହଁ, ଯଦି ଆସୁଛନ୍ତି କ୍ୟାମେରା ହେରିକା ୟୁଜ୍ କିଛି କରିବେନି।
ତ
ତାପରେ ସେ ଭିତରେ ଭଲ୍ୟୁଣ୍ଟର ମାନେ ଅଛନ୍ତି, ଯଦି ଆପଣ କ୍ୟାମେରା ୟୁଜ୍ କରୁଥିବାର ଦେଖିବେ ଫାଇନ୍ ଦେବେ, ଫାଇନ୍ ପକେଇଦେବେ ସାଙ୍ଗେ ସାଙ୍ଗେ ଦେବେ।
ମୁଁ ଭିତରକୁ ତ ଯାଇନି, ମନୋଜ ଭାଇ ଆଉ ତାଙ୍କେ ଯାଇଥିଲେ। ଏବେ ବର୍ତ୍ତମାନ ତଳକୁ ପଳେଇ ଆସିଲୁଣି। ବାହାର ତଳର ଦୃଶ୍ୟଟା ଦେଖିପାରୁଥିବେ। ଏଇଠି ଅଛି ପାର୍କିଂ ଏରିଆ ପୁରା ଅଛି।
ଏଇଟା
ଆଉ ମାଆଙ୍କୁ ଦର୍ଶନ କରିବାକୁ ହେଲେ ପୁରା ପାହାଡ଼କୁ ଅଳ୍ପ ବାଟ ଯିବାକୁ ପଡ଼ୁଛି, ତାପରେ ମାଆଙ୍କର ମନ୍ଦିର ରହିଛି। ଆଉ ଉପରେ ଗୋଟେ ବସିବା ପାଇଁ ବିଶ୍ରାମଗାର ମଧ୍ୟ ଗୋଟେ ହେଇଛି, ବଢ଼ିଆ ହେଇଛି।
ବହୁତ ବଢ଼ିଆ ଗୋଟେ ବିଶ୍ରାମଗାର ଗୋଟେ, ବହୁତ ବଢ଼ିଆ ପବନ ହେଲେ ହଉଛି, ଫ୍ୟାନ୍ ଦରକାର ନାହିଁ ସେ ଜାଗାରେ।
ଫ୍ୟାନ୍ ମଧ୍ୟ ଦରକାର ନାହିଁ। ବଢ଼ିଆ ପୁରା ମାନେ ଗଛ ଚାରିଆଡ଼େ ତ ଗଛ ପୁରା ଘଞ୍ଚ ଅରଣ୍ୟ ହେଇକି ଅଛି।
ପାହାଡ଼ ଏରିଆଟା ତ ପୁରା ବଣ ଏରିଆଟା ଭିତରେ ହେଇଛି। ଆଉ
ତ ଯିବା ଏଥର। ତ
ଜାମ୍ମୁ କାଶ୍ମୀରରେ ଯେମିତି ହେଇଛି ଆମର ଅଛି, ଯେମିତି ଜାମ୍ମୁ କାଶ୍ମୀରରେ ଆପଣମାନେ ଦେଖିଥିବେ ମା ବୈଷ୍ଣୋଦେବୀଙ୍କର ମନ୍ଦିର ଅଛି କଟରାରେ, ସେ ମାନେ ଗୁମ୍ଫା ଭିତରେ ଯେମିତି ଅଛନ୍ତି, ଏଇଠି ବି ସେମିତି ଗୋଟେ 180 ଫୁଟ ଲମ୍ବା ଗୋଟେ ଗୁମ୍ଫା ଅଛି। ସେ ଗୁମ୍ଫା ଭିତରେ ମା ପୂଜା ପାଉଛନ୍ତି। ସେମ୍ ସେମ୍ ପୁରା ମାନେ ଜାମ୍ମୁ କାଶ୍ମୀରରେ ଯେମିତି ପୂଜା ପାଉଛନ୍ତି ସେଇଭଳିଆ ହିଁ ଏଇଠି ପୂଜା ପାଉଛନ୍ତି।
ସେଇଭଳିଆ ମାଆଙ୍କର।
ଆଉ ମାଙ୍କର ମୂର୍ତ୍ତି ଯେଉଁ ଅଛି ସେଇଟା ବି ସେଇଠୁ ହିଁ ଅଣାହେଇଛି, ଜାମ୍ମୁ କାଶ୍ମୀରରୁ ହିଁ ଅଣାହେଇଛି। ଯେଉଁ ବୈଷ୍ଣୋଦେବୀ ମନ୍ଦିର ଅଛି ସେ ପାଖରୁ କେଉଁଠୁ ଅଣାହେଇଛି ମାଙ୍କର ମୂର୍ତ୍ତି।
ତ ଏଇଟା ହେଉଛି ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକ ନା, ଓଡ଼ଗାଁ ବ୍ଲକର ଜାମୁକଣରେ ଅଛି ମାଆଙ୍କର ମନ୍ଦିର।
ହଁ, ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଜାମୁକଣ ଗାଁ।
ଯଦି
ଯଦି ଜାମ୍ମୁ କାଶ୍ମୀର ଯାଇପାରୁନାହାନ୍ତି, ଜାମୁକଣ ଆସନ୍ତୁ, ମାଙ୍କୁ ଦର୍ଶନ କରିବେ।
ନିହାତି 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 ଏଠିକୁ ଆସନ୍ତୁ, ବଢ଼ିଆ ବଢ଼ିଆ ଲାଗିବ ଆପଣଙ୍କୁ ଦର୍ଶନ କରିବା ପାଇଁ। ହଉ, ଯିବା ଏଥର, ଚାଲ।
ଚାଲ, ହଁ ଯିବା ଚାଲ। ଖରା ବହୁତ ହେଲା, ଏଠି ଯିବା କୋଉଠି ଖାଇବା ତ
ତ ବର୍ତ୍ତମାନ ଆମେ ଏବେ ଯାଉଛୁ ଫତେଗଡ଼ ରାମ ମନ୍ଦିରକୁ। ତ ଏଇଠୁ ଆମେ ରାଇଟ୍କୁ କଣ୍ଟିନ୍ୟୁ କରୁଛୁ।
ବାହାରିନୁ ଆମେ ଆଉ।
ଆମେ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିଛୁ, ମୁଁ ତ କରିନି, ମନୋଜ ଭାଇ କରିଛନ୍ତି। ତ ସମସ୍ତେ ପଳେଇ ଆସିଲୁଣି ଆମେ ତଳକୁ। ତ ଏଠୁ ଆମେ ଯିବୁ ଫତେଗଡ଼ ରାମ ମନ୍ଦିରକୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thanks for watching.